କରିନି ମୁହିଁ ସେହି ପଦ୍ୟଟିର ପ୍ରଥମ ପଦଟିକୁ ଭଲ ଭାବରେ ବୁଝିଥିଲେ, ସେଥିରୁ କିଛି କଠିନ ଶବ୍ଦକୁ ଖୋଜିଥିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ଆସ ଆମେ ଆଜି ସେହି ପଦ୍ୟର ଦ୍ୱିତୀୟ ପଦଟିକୁ ଭଲ ଭାବରେ ବୁଝିନେବା, ସେଥିରୁ କିଛି କଠିନ ଶବ୍ଦ ଖୋଜିନେବା ଏବଂ ତାହାର ଅର୍ଥ ଗୁଡ଼ିକୁ ଜାଣିନେବା। ଦ୍ୱିତୀୟ ପଦଟିର କଠିନ ଶବ୍ଦ ଗୁଡ଼ିକୁ ଆସ ଖୋଜିନେବା ଏବଂ ତାହାର ଅର୍ଥ ଗୁଡ଼ିକୁ ଜାଣିନେବା। ଫୁଙ୍ଗୁଳା, ଏହାର ଅର୍ଥ ହେଉଛି ଖୋଲା ବା ଅନାବୃତ। ଦାଢ଼େ, ଏହାର ଅର୍ଥ ହେଉଛି କଡ଼ରେ ବା ପାର୍ଶ୍ୱରେ। ଜାଡ଼, ଏହାର ଅର୍ଥ ହେଉଛି ଥଣ୍ଡା ବା ଶୀତ। ବାଘୁଆ, ଏହାର ଅର୍ଥ ହେଉଛି ଭୀଷଣ ଶୀତ, ବକ୍ର ବା ମୋଡ଼ା। ବାଆ, ଏହାର ଅର୍ଥ ହେଉଛି ପବନ। ହାବୁକା, ଏହାର ଅର୍ଥ ହେଉଛି ପବନର ଧକ୍କା ଜନିତ ଗତି। ବରତିବ, ଏହାର ଅର୍ଥ ହେଉଛି ବିପଦରୁ ରକ୍ଷା ପାଇବା। ଦିହ, ଏହାର ଅର୍ଥ ହେଉଛି ଶରୀର ବା ଦେହ। ଚମ, ଏହାର ଅର୍ଥ ହେଉଛି ଚମଡ଼ା ବା ଚର୍ମ। ନିଃସାହା, ଏହାର ଅର୍ଥ ହେଉଛି ଅସହାୟ। ଥାନ, ଏହାର ଅର୍ଥ ହେଉଛି ସ୍ଥାନ। ଆପଣା, ଏହାର ଅର୍ଥ ହେଉଛି ନିଜର। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ପିଲାମାନେ, ଦ୍ୱିତୀୟ ପଦଟିକୁ ପଢ଼ି ବୁଝିବା ପୂର୍ବରୁ ଆସ ପ୍ରଥମ ପଦରେ କ'ଣ ସବୁ ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବା। ଏହି ପଦ୍ୟ ଭଲ କି କରିନି ମୁହିଁର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ତୁମ ପରି ପିଲାଟିଏ ବାଳୁତ ସୂରୁଜ ଉଦୟ ନ ହେଉଣୁ ସେ ଶୁଆଶାରୀର ଡାକ ଶୁଣି ଉଠି ପଡ଼ିଛି ଏବଂ ଶୁଆଶାରୀକୁ ପିଞ୍ଜରାରୁ କାଢ଼ି ସେ ଛାଡ଼ି ଦେଇଛି ଏବଂ ଶୁଆଶାରୀ ଗହନ ବନର ବୁକୁରେ ମିଶି ଯାଇଛନ୍ତି ଏବଂ ସେମାନେ ଆନନ୍ଦର ସହିତ ଉଡ଼ି ଯାଇଛନ୍ତି ନିଜ ନିଜ ବାସସ୍ଥାନକୁ। ତାପରେ ପିଲାଟି ଏଇ କାର୍ଯ୍ୟ କରିସାରିବା ପରେ ତା ବୋଉକୁ ପଚାରି ବୁଝୁଛି ଯେ ସେ ତାହାର ପୋଷା ଶୁଆଶାରୀଟିକୁ ଉଡ଼େଇ ଦେଇ ଭଲ କରିନାହିଁ କି ବୋଲି ପଚାରୁଛି। ଆସ ଦ୍ୱିତୀୟ ପଦରେ ପିଲାଟି କ'ଣ ସବୁ କରିଛି ଏବଂ ତାର ବୋଉକୁ କି ପ୍ରଶ୍ନ ପଚାରୁଛି ତାହା ଜାଣିନେବା। ଚମ ଦୁଡ଼ୁ ଦୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ପିଲାଟି ଚମ ଧୁଡ଼ୁ ଧୁଡ଼ୁ, ଅର୍ଥାତ୍ ଚମଡ଼ା ତାହାର ଲୋଚାକୋଚା ହୋଇଯାଇଛି। ଫୁଙ୍ଗୁଳା ବୁଢ଼ାଟି, ବୁଢ଼ାଟି କିପରି ନା ଫୁଙ୍ଗୁଳା, ତା ଦେହରେ ଘୋଡ଼ାଇ ହେବା ପାଇଁ କୌଣସି ବସ୍ତ୍ର ନାହିଁ। ସେ ଫୁଙ୍ଗୁଳା ବା ଅନାବୃତ ହୋଇପଡ଼ିଛି। କିଏ ଅନାବୃତ ବା ଫୁଙ୍ଗୁଳା ହୋଇଛି ନା ବୁଢ଼ାଟି। ଆଉ ତାହାର ଚର୍ମ କିପରି ନା ତାର ଚମ ଧୁଡ଼ୁ ଧୁଡ଼ୁ ହେଉଛି, ଅର୍ଥାତ୍ ବୃଦ୍ଧାବସ୍ଥାରେ ଚମଡ଼ା ଗୁଡ଼ିକ ଆଉ ସତେଜ ରହେ ନାହିଁ। ଯୌବନାବସ୍ଥାରେ ବା ବାଳକ ଅବସ୍ଥାରେ ଯେମିତି ଚର୍ମ ଗୁଡ଼ିକ ସତେଜ ରହିଥାଏ, ସେହିପରି ବୃଦ୍ଧାବସ୍ଥାରେ ସେଇ ଚମଡ଼ା ଗୁଡ଼ିକ ଲୋଚାକୋଚା ହୋଇଯାଇଥାଏ। ତାହାକୁ ଏଠାରେ କବି ଚମ ଧୁଡ଼ୁ ଧୁଡ଼ୁ ବୋଲି ଲେଖିଛନ୍ତି। ଦେଖିଲି ସଡ଼କ ଦାଢ଼େ, ସଡ଼କର କଡ଼ରେ ବା ରାସ୍ତାର ପାର୍ଶ୍ୱରେ ପିଲାଟି ବୃଦ୍ଧ ବୟସ୍କ ଏକ ବୁଢ଼ାଟିକୁ ଫୁଙ୍ଗୁଳା ଅବସ୍ଥାରେ ଦେଖିଥିଲା। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ତାର ଦେହ ଶୀତରେ ଥରି ଉଠୁଥିଲା ଏବଂ ତାର ବାଳ ଫୁରୁ ଫୁରୁ ହୋଇ ଉଡ଼ୁଥିଲା। ଏଠାରେ ଫୁରୁ ଫୁରୁ ହୋଇ ଉଡ଼ୁଥିଲା ବୋଲି କାହିଁକି ଲେଖାଯାଇଛି କହିପାରିବ କି ପିଲାମାନେ? କବି ଏଠାରେ ବୁଢ଼ାର ବାଳକୁ ଫୁରୁ ଫୁରୁ ହେଉଥିଲା ବୋଲି କହିଛନ୍ତି, କାରଣ ବୋଧହୁଏ ବୁଢ଼ାଟି ଗରିବ ଅବସ୍ଥାରେ ଥିବ। ତାହାର ଘୋଡ଼ାଇବା ପାଇଁ କୌଣସି ଚଦର କିମ୍ବା ଶାଲ ନଥିବ ଏବଂ ଲଗାଇବା ପାଇଁ ମୁଣ୍ଡରେ ତେଲ ମଧ୍ୟ ନଥିବ। ସେଥିପାଇଁ ବିନା ତେଲରେ ବୁଢ଼ାଟି ଥିବାରୁ ତାହାର ବାଳ ଗୁଡ଼ିକ ଉଡ଼ୁଥିଲା। ସେଥିପାଇଁ ଏଠାରେ ଫୁରୁ ଫୁରୁ ହୋଇ ଉଡ଼ୁଥିବାର କେଶକୁ ବର୍ଣ୍ଣନା କରିବା ପାଇଁ ଯାଇ କବି ବୁଢ଼ାର ବାଳଟି ଫୁରୁ ଫୁରୁ ହୋଇ ଉଡ଼ୁଛି ବୋଲି ଲେଖିଛନ୍ତି। ମାଘର ବାଘୁଆ ଜାଡ଼େ, ଏଠାରେ ବାଘୁଆର ଅର୍ଥ ହେଲା ଭୀଷଣ ଶୀତ ଏବଂ ଜାଡ଼େର ଅର୍ଥ ହେଲା ଶୀତରେ ବା ଥଣ୍ଡାରେ। ଏଠାରେ କବି କେଉଁ ମାସର କଥା କହିଛନ୍ତି? ଏଇଠାରେ କବି ମାଘ ମାସର କଥା କହିଛନ୍ତି। ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ, ମାଘ ମାସରେ ପ୍ରଚଣ୍ଡ ଶୀତ ପଡ଼େ ଏବଂ ସେଇ ଶୀତ ଋତୁରେ ଆମ ଦେହ ଟିକିଏ କାଲୁଆ ପବନରେ ମଧ୍ୟ ଥରି ଉଠେ ଏବଂ ତୁମେମାନେ ବୁଝିପାରୁଥିବ ଯେ ବୁଢ଼ାଟି କିପରି ଭାବରେ ମାଘ ମାସର ଅତି ପ୍ରବଳ ଶୀତରେ, ଅତି ଭୀଷଣ ଶୀତରେ, ଥଣ୍ଡାରେ ସେ ଫୁଙ୍ଗୁଳା ଭାବରେ ରହିଛି। ତାକୁ କେତେ ଥଣ୍ଡା ହେଉନଥିବ। ପିଲାଟି ତା'ର କଷ୍ଟକୁ ଅନୁଭବ ବୋଧହୁଏ କରିପାରିଛି। ତାପରେ କ'ଣ ଲେଖିଛନ୍ତି କବି ଦେଖିବା। କାଲୁଆ ବା'ର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। କାଲୁଆ ବା, ପିଲାମାନେ, ଯେତେବେଳେ ଶୀତ ମାସରେ ପବନ ହୋଇଥାଏ, ଧୀରେ ଧୀରେ ବା ଥିରି ଥିରି ପବନରେ ଆମ ଦେହ ଅତ୍ୟଧିକ ଶୀତେଇ ଉଠିଥାଏ, ଆମର ଶୀତର ପରିମାଣ ବୃଦ୍ଧି ପାଇଥାଏ। ଆଉ ସେଇ ଶୀତ ମାସର ସେଇ ପବନକୁ, ସେଇ ଶୀତୁଆ ପବନକୁ ଏଠାରେ କାଲୁଆ ବା ବୋଲି କୁହାଯାଇଛି। ହାବୁକା ମାଡ଼ରେ ପବନର ଧକ୍କା ଜନିତ ଗତି। ଯେତେବେଳେ ପବନ ବହିଥାଏ, ସେ ଆମ ଦେହକୁ ଧକ୍କା ଦେଇଥାଏ ଏବଂ ଶୀତ ମାସର ପବନଟି ଆମକୁ ଅତ୍ୟଧିକ ମାତ୍ରାରେ ଶୀତେଇ ଦେଇଥାଏ ଏବଂ ଆମକୁ ଅଧିକ ଶୀତ ଅନୁଭୂତ ହୋଇଥାଏ। କବି ଏଠାରେ ସେଇ ମାଘ ମାସର ଭୀଷଣ ଥଣ୍ଡା ଜନିତ କଷ୍ଟ ଅନୁଭବ କରୁଥିବା ବୁଢ଼ାଟିର ଚରିତ୍ରକୁ ଏଠାରେ ବର୍ଣ୍ଣନା କରିଛନ୍ତି ଏବଂ ତାହାକୁ ଚିତ୍ରଣ କରିବାକୁ ଯାଇ ସେ ଏହିପରି ଲେଖିଛନ୍ତି। କାଲୁଆ ବା'ର ହାବୁକା ମାଡ଼ରୁ ବରତିବ ବୋଲି ସିଏ। କିଏ ବରତିଯିବ ନା ବୁଢ଼ାଟି ବରତିବ, ଅର୍ଥାତ୍ ବିପଦରୁ ରକ୍ଷା ପାଇବ। ଏଠାରେ କବି ବରତିବ ବୋଲି ଲେଖିଛନ୍ତି, କାରଣ ଶୀତରେ ବୁଢ଼ା ଲୋକଟି ବିପଦରେ ହିଁ ପଡ଼ିଛି। ଯେତେବେଳେ ତା ଦେହରେ ଘୋଡ଼ାଇ ହେବା ପାଇଁ ଖଣ୍ଡେ ଶାଲ କିମ୍ବା ଚଦର ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ବିପଦରେ ହିଁ ପଡ଼ିଛି। ଏବଂ ଏହି ବିପଦରୁ, ଅର୍ଥାତ୍ ଏହି ଶୀତ ମାସର ଏହି ଥଣ୍ଡାରୁ, ଏ ହେଉଛି ତାହାର ବିପଦ ଏବଂ ଏହି ବିପଦରୁ ସେ ବରତି ଯିବ ବୋଲି, ଅର୍ଥାତ୍ ବିପଦରୁ ରକ୍ଷା ପାଇଯିବ ବୋଲି କ'ଣ କରିଛି ନା ପିଲାଟି ଦିହରୁ କାଢ଼ି ମୋ ଲାଲ ଶାଲଟିକୁ ଘୋଡ଼ାଇ ଦେଲି ତା ଦେହେ। ପିଲାଟି ନିଜ ଦେହରୁ ତାର ଘୋଡ଼ାଇ ହୋଇଥିବା ଲାଲ ଶାଲଟିକୁ କାଢ଼ି ସେ କ'ଣ କରିଛି ନା ବୁଢ଼ାଟି ଦେହରେ ଘୋଡ଼ାଇ ଦେଇଛି। କେତେ ସୁନ୍ଦର ସରଳ ବିଚାର, ନିଷ୍କପଟ ମନର ଏଇ ଭାବନା ଦେଖ ପିଲାମାନେ। ତୁମ ପରି ପିଲାଟିଏ, କିନ୍ତୁ ତାର କେତେ ମହତ୍ ଭାବନା। ସେ ନିଜେ ଘୋଡ଼ାଇ ହୋଇଥିବା ଲାଲ ଶାଲଟିକୁ ସେ ବୁଢ଼ାର ଦୁଃଖ ଦେଖି ନପାରି ସେ ବୁଢ଼ାଟି କେମିତି ଏଇ ଶୀତ ମାସରୁ ରକ୍ଷା ପାଇଯିବ ଏବଂ ବରତିଯିବ ବୋଲି ଭାବି ସେ ନିଜ ଶାଲଟିକୁ ବୁଢ଼ାଟି ଦେହରେ ଘୋଡ଼ାଇ ଦେଇଛି। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ପୁଣି ତା ବୋଉକୁ ସେ ପ୍ରଶ୍ନ ପଚାରି ଉଠୁଛି ଏବଂ କହୁଛି ଯେ ବୋଉ, ମୋ ମା, ତୁ କହ ଯେ ମୁଁ ଯେଉଁ ନିଶାହା ବୁଢ଼ାକୁ, ନିଶାହାର ଅର୍ଥ ଅସହାୟ ବୁଢ଼ା, ଯାହାର କେହି ସାହା ଭରସା ନଥାନ୍ତି, ସେଇ ବୁଢ଼ାଟିକୁ ମୁଁ ଶାଲଟିକୁ ଦେଇ ଦେଇ ମୁଁ ନିଜେ ଘୋଡ଼ାଇ ହୋଇଥିବା ମୋର ଲାଲ ଶାଲଟିକୁ ତାକୁ ଘୋଡ଼ାଇ ଦେଇ କ'ଣ ଭଲ କରିନାହିଁ କି? ମୁଁ କ'ଣ କିଛି ଖରାପ କାମ କରିଛି କି ବୋଲି ତାର ବୋଉକୁ ସେ ପଚାରି ବୁଝୁଛି। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ମଧ୍ୟ ବୁଝିପାରୁଥିବ ଯେ ପିଲାଟି କିଛି ଖରାପ କାମ କରିନାହିଁ, ସେ ପରର ଉପକାର କରିଛି। ବୃଦ୍ଧ ଲୋକଟିକୁ ଶୀତ ମାସରେ ବିପଦରୁ ରକ୍ଷା କରିପାରିଛି। ତା ମନରେ ପରୋପକାର ଭାବନା ଜାଗି ଉଠିଛି। ଅସହାୟକୁ ସାହାଯ୍ୟ କରିବାର ଭାବନା ତା ମନରେ ଜାଗି ଉଠିଛି ଏବଂ ସେ ବୃଦ୍ଧଟିକୁ ସାହାଯ୍ୟ କରିଛି। ସେଥିପାଇଁ ପିଲାମାନେ, ଆମେ ଏଇ ପଦରୁ କ'ଣ ବୁଝିଲେ ନା ପରର ଉପକାର କରିବା ଉଚିତ। ଯେତେବେଳେ ଜଣେ ସାହାଯ୍ୟର ପାତ୍ର ହୋଇଥିବ, ତାହେଲେ ତାହାକୁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ ଯେ କେମିତି ଆମେ ତାହାକୁ ସାହାଯ୍ୟ କରିବା ବୋଲି। ନିଜ ମନରେ ପରୋପକାର ଭାବନା ଏବଂ ସହଯୋଗ ମନୋବୃତ୍ତି ନିଶ୍ଚିତ ଭାବରେ ରଖିବା ଉଚିତ। ପିଲାମାନେ, ଏହି ପଦଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ପିଲାଟି ବୁଢ଼ାଟିକୁ କେଉଁଠାରେ ଦେଖିଲା? ଉତ୍ତରଟି ହେଲା, ପିଲାଟି ବୁଢ଼ାଟିକୁ ସଡ଼କ ଦାଢ଼ରେ ଦେଖିଲା। ପ୍ରଶ୍ନ ଖ, ପିଲାଟି ବୁଢ଼ାଟିକୁ କ'ଣ ଦେଲା? ଉତ୍ତରଟି ହେଲା, ପିଲାଟି ବୁଢ଼ାଟିକୁ ନିଜ ଲାଲ ଶାଲଟିକୁ ଦେଲା। ପ୍ରଶ୍ନ ଗ, କବି ଏଠାରେ କେଉଁ ମାସର କଥା କହିଛନ୍ତି? ଉତ୍ତରଟି ହେଲା, କବି ଏଠାରେ ମାଘ ମାସର କଥା କହିଛନ୍ତି। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ଶବ୍ଦଗୁଡ଼ିକ ହେଲା ଦାଢ଼େ, କାଲୁଆ ବା, ନିଶାହା। ଦାଢ଼େର ଅର୍ଥ ହେଲା କଡ଼ରେ ବା ପାର୍ଶ୍ୱରେ। କାଲୁଆ ବା, ଏହାର ଅର୍ଥ ହେଲା ଶୀତୁଆ ପବନ। ନିଶାହା, ଏହାର ଅର୍ଥ ହେଉଛି ଅସହାୟ। ଆସ ଏହି ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ଦାଢ଼େ, ପିଲାଟି ସଡ଼କ ଦାଢ଼େ ବୁଢ଼ାଟିକୁ ଦେଖିଲା। କାଲୁଆ ବା, ମାଘ ମାସର କାଲୁଆ ବାରେ ଦେହ ଶୀତେଇ ଉଠେ। ନିଶାହା, ନିଶାହା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ପିଲାମାନେ, ତୁମେମାନେ ନିଜ ମନରୁ ମଧ୍ୟ ଏହି ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିପାରିବ। ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ।